ଆଜିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। କରୋନା କଟକଣା ଭିତରେ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନର ବ୍ୟବସ୍ଥା। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ। ଏବେ ବି ତାଲିବାନୀଙ୍କ କବ୍ଜାକୁ ସମ୍ପୂର୍ଣ୍ଣ ଆସିନାହିଁ ଆଫଗାନିସ୍ତାନ। ଅଭେଦ୍ୟ ଗଡ଼ ପଞ୍ଜଶୀର ପ୍ରାନ୍ତକୁ ନିୟନ୍ତ୍ରଣକୁ ନେଇପାରିନାହାନ୍ତି ତାଲିବାନୀ। କଡ଼ା ଟକ୍କର ଦେବାକୁ 10,000 ସୈନିକ ପ୍ରସ୍ତୁତ। ଆତ୍ମସମର୍ପଣ କରିବାକୁ ମନା କଲେ ଅହମ୍ମଦ ମାସୁଦ, କହିଲେ ହୋଇପାରେ ଗୃହଯୁଦ୍ଧ। କାବୁଲରୁ ଆମେରିକୀୟ ବିମାନରେ ସ୍ଥାନାନ୍ତରଣ ବେଳେ କନ୍ୟା ସନ୍ତାନ ପ୍ରସବ କଲେ ମହିଳା। ଟ୍ୱିଟ୍ କରି ସୂଚନା ଦେଲା ୟୁଏସ୍ ଏୟାର ମୋବିଲିଟି କମାଣ୍ଡ। ବାୟୁ ଚାପ ବୃଦ୍ଧି ପାଇଁ ବିମାନର ଉଡ଼ାଣର ଉଚ୍ଚତା କମାଇଥିଲେ କମାଣ୍ଡର। ଉଭୟ ମା ଏବଂ ନବଜାତକ ସୁସ୍ଥ। କନକ ନ୍ୟୁଜ୍ରେ ଆଫଗାନିସ୍ତାନର ସ୍ଥିତି କହିଲେ ଓଡ଼ିଆ ବ୍ୟକ୍ତି ଦିଲ୍ଲୀପ ଭଞ୍ଜ। ସ୍ୱତନ୍ତ୍ର ବିମାନରେ ଭାରତ ପହଞ୍ଚିବା ପରେ ରଖିଲେ ପ୍ରତିକ୍ରିୟା। ଭାରତୀୟମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ତାଲିବାନୀ। ଅଧିକାରୀଙ୍କ ଲଗାତାର ଯୋଗାଯୋଗ ପରେ ସମ୍ଭବ ହୋଇପାରିଲା ଭାରତ ପ୍ରତ୍ୟାବର୍ତ୍ତନ। ରାଜ୍ୟରେ 27 ଜିଲ୍ଲାରେ କମ୍ ବୃଷ୍ଟିପାତ। ଜୁନ୍ରୁ ଅଗଷ୍ଟ ମାସରେ 30% କମ୍ ବର୍ଷା। ପାଣି ଅଭାବରୁ ଉଜୁଡ଼ିଗଲାଣି ଚାଷ। ଧାନ ଜମି ଫାଟି ଆଁ, ଚାଷୀ କୂଳ ହତାଶ।